ହ୍ୟାଲୋ, ହାଇ, ନମସ୍କାର। ମିଷ୍ଟର ମିସେସ୍ ଆକାଶମେଦ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି। ତ ଏବେ ମୁଁ ଯାଇକି ପଳେଇ ଆସିଲି ଟିକେ ମାର୍କେଟରୁ। ଇଭିନିଂ ଟାଇମ୍ରେ ଯାଇକି ପଳେଇ ଆସିଲା ପରେ ବେବିକୁ ନେଇକି ଯାଇଥିଲି। ତ ଆମର ସେ ଷ୍ଟାଫ୍ ଜଣଙ୍କର ବେବି ହେଇଥିଲା, ତାକୁ ବି ଦେଖା କରିଦେଇକି ପଳେଇ ଆସିଲି। ଆସିଗଲା ପରେ ଭାବୁଥିଲି ଏବେ କ'ଣ ବନେଇବି। ଏବେ ଅଲରେଡ଼ି ହେଇଗଲାଣି 8:15, 8:15 ହେଇଗଲାଣି। ତ କ'ଣ ବନେଇବି ଭାବିକି ଏବେ ମୁଁ ଭାବୁଛି ବନେଇଦେବି। ଯାଉଛି, ମୁଁ ଭାତ ଅଲରେଡ଼ି ଆସିକି ବସେଇଦେଲି, ସାଙ୍ଗେ ସାଙ୍ଗେ ଭାତ ବସେଇଦେଲି। ବାସନ ଦେଖନ୍ତୁ କେତେ ପଡ଼ିଛି, ବାସନ ବି ଧୋଇବାର ଅଛି। ତ ମୁଁ ଆକ୍ଚୁଆଲି ଆସିଲା ବେଳକୁ ହିଁ ମାର୍କେଟରୁ ପନିର ଧରିକି ପଳେଇ ଆସିଲି। ତ ପନିର ନେଇ ଆସିଛି ଆଉ ଚାଉମିନ ଟିକେ ନେଇ ଆସିଛି। ଚାଉମିନ ସରିଯାଇଥିଲା, ଚାଉମିନ ଟିକେ ନେଇ ଆସିଛି। ଆଉ ଏଇ ତ ଡାଲି ଅଛି, ତ ଡାଲି ଦରକାର ନାହିଁ ଆଉ କିଛି, ଡାଲି ଅଛି, ତ ଖାଲି ଫୁଟେଇଦେବି, ଖାଇଲା ବେଳକୁ ଗରମ କରିଦେବି। ଆଉ ଆଜି ଦିନବେଳେ ଭିଡ଼ିଓ ଏଥିପାଇଁ ବନେଇ ପାରିଲିନି, କାରଣ କ'ଣ ନା ଟିକେ ବ୍ୟସ୍ତ ଥିଲି, ତାପରେ ଭଲ ଲାଗୁନଥିଲା, ଦେହଟା ପୁରା ଥଣ୍ଡା ହେଇଯାଇଛି, ସେଥିପାଇଁ ଭଲ ଲାଗୁନଥିଲା। ଆଉ ମୁଁ ସେଥିପାଇଁ ଭିଡ଼ିଓ ମର୍ଣ୍ଣିଂରୁ ଷ୍ଟାର୍ଟ କରିନଥିଲି, ଏବେ ଇଭିନିଂରେ ଷ୍ଟାର୍ଟ କରୁଛି। ତ ଭାବିଲି ଗୋଟେ ପନିରର ଚିଲି ପନିର ଟିକେ ବନେଇବି, ତ ଆପଣମାନଙ୍କ ସହିତ ରେସିପିଟା ବି ସେୟାର କରିଦେବି। ତ ଘରେ କେମିତି ଏବେ ବି ଆଫ୍ଟର ପ୍ରେଗନେନ୍ସି ଟିକେ ଟିକେ କଥା କହିଲେ ବି ମୁଁ ପୁରା ଥକି ଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଟିକେ ବି କଥା କହିଲେ ଥକି ଯାଉଛି। ଆଉ ଯଦି ଏବେ ସେପଟକୁ ବି ନେବି, ଆପଣମାନେ ଦେଖନ୍ତୁ କ'ଣ କରୁଛି ମୁଁ ବେବି। ଆକ୍ଚୁଆଲି ଦେଖାଉଛି, ଦେଖନ୍ତୁ, ସେ ତାର ଖେଳିବାରେ ଚଲେଇଛି। ଖଟର ହାଲତ ଦେଖନ୍ତୁ କେମିତି ହେଇକି ପଡ଼ୁଛି। ମୋ ମାମା ଖାଲି ଏବେ ପେଟେଇ ପଡ଼ୁଛି, ଟିକେ ସିଧା କରିକି ଶୋଇଲେ ସେ ପୁଣି ସାଙ୍ଗେ ସାଙ୍ଗେ ପେଟେଇ ଯିବ। ପେଟେଇ ପଡ଼ିଲା ପରେ ପୁଣି ଆଉଥରେ କାନ୍ଦିବ କି ମୋତେ ସାଙ୍ଗେ ସାଙ୍ଗେ ଉଠେଇ ଦିଅ, ଆଉ ମୁଁ ଉଠିଗଲା ପରେ ମୋତେ ଖେଳିବି। ତ ସେମିତି ହିଁ ତାର ଚାଲିଛି ନାଟକ, ଦିନ ହୋଲ୍ ଡେ ଏମିତି ତାର ଚାଲିଥାଉଛି। ଆଉ ଏବେ ତ ଦେଖୁଥିଲା ଗୀତ, ମୁଁ ତାକୁ ଲଗେଇ ଦେଇ କାମ କରିବାକୁ ପଡ଼ୁଛି, କାହିଁକିନା ଏକଲା ଆଉ ତାକୁ ଧରିକି ବି କିଚେନରେ ଏତେ କାମ କରି ହେଉନି। ଦେଖନ୍ତୁ କେମିତି କାନ୍ଦିଲାଣି। ମାମା, Anya, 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 hello Anya, how are you, how are you Anya? ଏବେ ସେ ତା ନାଁ ବି ଜାଣିଦେଉଛି, ତା ନାଁ କହିଲା ମାନେ ସେ ରେସ୍ପଣ୍ଡ କରିକି ଉଠୁଛି। ତ ଚାଲନ୍ତୁ ମୁଁ ଆଗ ତାକୁ ଖୁଆପିଆ କରିକି ଶୁଆଇ ଦିଏ। ଅଲରେଡ଼ି 8:15 ହେଇଗଲାଣି। ଆଉ ତ ଯାଇକିନା ତାପରେ ପୁଣି ରୋଷେଇ କରିବି, ରୋଷେଇ କଲା ପରେ ପୁଣି ଖାଇବା ପିଇବା ଦେଖେଇବି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ ଏମିତି ଚାଲିବ, କାଲି ଦିନ ଯାଇ କ'ଣ କ'ଣ କରିବି ତ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଯାହା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ ଏବେ ଯାଇ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ନୂଆ ନୋଟିଫିକେସନ୍, ନାଇଁ ନାଇଁ, ନୂଆ ନୂଆ ଭିଡ଼ିଓ ଗଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଉ ବେବି ଏବେ ବହୁତ କାନ୍ଦିଲାଣି, ତ ଏଇଠି ବନ୍ଦ କରୁଛି ମୋ ଭିଡ଼ିଓଟିକୁ। Good morning Anya, good morning. ଏବେ ଆନ୍ୟା ଉଠି ଯାଇଛି ଦେଖନ୍ତୁ, ଆଉ ମୋର ଏବେ ଚା ବି ପଳେଇ ଆସିଛି। ତ ଚାଲନ୍ତୁ ଚା ପିଇଦେବା, ତାପରେ କଥା ହେବା।
ତ ଏବେ ମୁଁ ବି ବ୍ରେକଫାଷ୍ଟ କରିକି ପଳେଇ ଆସିଲି, ହଜବେଣ୍ଡ ବି ବ୍ରେକଫାଷ୍ଟ କରିକି ପଳେଇଲେ ଡ୍ୟୁଟି। ଆଉ ଏବେ ଆନ୍ୟାର ବି ଖିଆପିଆ କରିକି ଶୁଆଇ ଦେଇଛି ତାକୁ, ସେ ଶୋଇଛି। ଆଉ ତ ଏବେ ଭାବିଲି, ଏବେ ମାଛ ଟିକେ ନେଇ ଆସିଲି, ମାଛ ଟିକେ ଭାଜିଦେବି, ଭାତ ଡାଲି ମାଛ ଭଜା କରିଦେବି। ଥଣ୍ଡା ପାଇଁ କିଛି ଖାଇବା ପିଇବା ପାଇଁ ଇଚ୍ଛା ହେଉନି, ତ ସେଥିପାଇଁ ଭାବିଛି ମାଛ ଟିକେ ରାଗ ରାଗ କରିକି ଭାଜିକି ଟିକେ ଖାଇଦେବା। ତାପରେ ଆଜି ଫାର୍ଷ୍ଟ ସଣ୍ଡେ, ତ ଚର୍ଚ୍ଚ ବି ଯିବାର ଅଛି, ତ ଚର୍ଚ୍ଚକୁ ବି ବାହାରିବି। ଆଉ ଜଲ୍ଦି ବି ଏଥର ଚର୍ଚ୍ଚ ହେଇଯାଉଛି, ତ ଜଲ୍ଦି ଚର୍ଚ୍ଚ ଯିବାକୁ ପଡ଼ିବ। ମାନେ ଥଣ୍ଡା ପାଇଁ ଏତେ ଦେହ ହାତ ବଥା ହେଉଛି, ମୁଣ୍ଡ ବଥା ହେଉଛି, ମାନେ ପୁରା ନୋଜ୍ ପୁରା ବ୍ଲକ୍ ହେଇଯାଇଛି। ଆଉ ଏବେ ବାପ ଝିଅକୁ ଛାଡ଼ିଥିଲା, ତାପରେ ମୋତେ ହେଲା। ମେଡ଼ିସିନ ଖାଇ ଦେଇଛି, ହଉ ଭଲ ଲାଗିବ। ଆଉ ତ ଚାଲନ୍ତୁ କରିନେବା। ତା ପୂର୍ବରୁ ମୋତେ ଘର କାମ କେତେ ସାରା ଥିଲା, କରିବାକୁ ପଡ଼ିଲା। ଆନ୍ୟା ଶୋଇଛି ତାର, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଲି। ଏଇଠି ତାର ତାଟିଆ କିନା ସବୁ ଧୁଆ ଧୁଇ କରିକି ବଏଲ୍ କରିଦେଉଛି। ତାପରେ ତା ପାଇଁ ଟିକେ ସିଝା ବସେଇଦେବି। ସିଝା ସିଝି ଏବେ ଯେହେତୁ ମାନେ ତାକୁ 8 ମନ୍ଥସ୍ ଚାଲିଛି, ତ ତାର ସିଝା ସିଝି ଟିକେ ବସେଇଦେବି, ସେ ଖାଇବ। ଆଉ ତାପରେ ଯାଇକିନା ସେ ଏବେ ଶୋଇଛି, ଲଞ୍ଚ କରିବା ପାଇଁ ବୋଲି ତାକୁ ସିଝା ସିଝି କରିବାକୁ ପଡ଼ିବ। ଆଉ ସେଥିପାଇଁ ଆଉ ବାକି ସବୁ କାମ ମୋର ଯାହା ଯାହା ଅଛି କରିବି। ଆଉ ଯେଉଁମାନେ ବି ଏବେ ଯାଏଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ମାଛ ବି ଧୋଇନି, ଏମିତି ଥୁଆ ହେଇଛି ମାଛ, ତାକୁ ଧୋଇଦେବା ଟିକେ। ଭଉଣୀକୁ କହିଥିଲି, ସେ ନେଇକି ପଳେଇ ଆସିଥିଲା। ତ ଦେଖିବା କେମିତି କ'ଣ ଅଛି। ମୋତେ ତ ରୋହି ମାଛ ହିଁ ମୁଁ ତାକୁ କହିଥିଲି, ସେ ଆଣିଛି କି ନାହିଁ ବି ମୁଁ ଜାଣିନି। ଆଉ ସେ ଜାଣିନି ଏତେ କ'ଣ କେମିତି କ'ଣ। ମୁଁ ଗୋଟେ ହାତରେ ଫୋନ୍ ଧରିଲେ ଆର ହାତରେ ତ ଖୋଲି ପାରିବିନି। ତ ଯାଉଛି ମାଛଟାକୁ ଧୋଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ଦେଖନ୍ତୁ, ମାଛ ଯେଉଁ କହୁଥିଲି, ମାଛ ଆସିଯାଇଛି। ତ ମାଛଟିକୁ ଭଲ ଭାବରେ ଧୋଇଦେବା ଆଗ, ତାପରେ ଯାଇକି ତାକୁ ହଳଦୀ, ଲୁଣ, ଟିକେ ବେସନ ଦେଇକି ଭାଜିଦେବା। ତ ଏଇଟା ବି ପୁରା ବଡ଼ ମାଛ ବୋଧେ, ଦେଖିବା ଭଲ ଅଛି, ଛୋଟ ବି ନାହିଁ, ତ ଭଲ ଅଛି, ଧୋଇଦେବା ଚାଲନ୍ତୁ। ଚାଲ ଯିବା। ଆନିଆ, ତମେ ଜାଣିଛ କହିଥିଲେ ଟିକେ ଦେଖ, ମୋ ଆନି ସବୁ ଜାଣିଛି ଆଉ ନାଇଁ ମାମା? ଆନି ଯାଉଛେ, ଚାଲ ଯିବା ଚର୍ଚ୍ଚ।
ଦେଖନି କେଡ଼େ ବଡ଼ ଇଏଟା।
ପଥରଟା ବଡ଼ଟା ଦେଖିଲ ନା ତମେ? ଚର୍ଚ୍ଚରୁ ଆସିଗଲୁ। ଚର୍ଚ୍ଚରୁ ଆସିଗଲା ପରେ ହାଟକୁ ଯାଉଛି। ଝିଅ ଅଛି ଘରେ, ତ ଆମେ ଯାଉଛୁ ହାଟରୁ ଟିକେ ପରିବାପତ୍ର କ'ଣ ନେଇ ଆସିବୁ। ତାପରେ ମୁଁ ଆପଣମାନଙ୍କ ସହିତ ଆସିକି କଥା ହେଉଛି। Good evening. Actually ମୁଁ ଆଜି ଭିଡ଼ିଓ ବନାଉଛି ମାନେ 2 ଦିନ ପରେ। କାଲି ଟୋଟାଲି ଭିଡ଼ିଓ ବନେଇ ପାରିଲିନି। ତ ଏଇଟାର ଆପଣ ଯେଉଁ ମାନେ ଭିଡ଼ିଓ ଯାକ ଦେଖିଲେ, ଏଇଟା ହେଉଛି ପହରଦିନର ଭିଡ଼ିଓ। ତ ମୋର ଦେହ ଏତେ ଖରାପ ମାନେ ହେଇଗଲା, ହଠାତ୍ କିନା ଦେହ ବହୁତ ଖରାପ ହେଇଗଲା। ତାପରେ ବାବାଙ୍କର ବି, ବାବା ମାମା ଆସିଥିଲେ, ତ ବାବାଙ୍କର ବି ଦେହ ବହୁତ ଖରାପ ହେଇଗଲା। ସେଥିପାଇଁ କହିକି ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ବାବା ମାମା ହଠାତ୍ ପହରଦିନ ରାତିରେ ହିଁ ଆସିକି ପହଞ୍ଚିଲେ। ଏବେ ଯାଏଁ ବି ମୋତେ ଭଲ ଲାଗୁନି, ମାନେ କାଶ ହେଉଛି, କାଶ ପରେ ବି ମାନେ ଥ୍ରୋଟ୍ ପୁରା ମାନେ ବହୁତ ପେନ୍ ହେଉଛି। ସେଥିପାଇଁ ମୁଁ ଭିଡ଼ିଓ ଆଣିନଥିଲି। ଆଉ ମୋତେ ମାନେ ଭିଡ଼ିଓ ବନେଇଲେ ବି ସେତେ ଭ୍ୟୁଜ୍ ସିଏ ଯାଉନି, ତ ମୋତେ ଆଉ ଏତେ ଇଣ୍ଟରେଷ୍ଟ ବି ନଥିଲା। ଫିର୍ ବି ମୁଁ ମାନେ ଟ୍ରାଏ କଲି କି ନାଇଁ, ମୁଁ ଟ୍ରାଏ କରିବି, ମୁଁ ବନେଇବି ଆଉ ନିଶ୍ଚୟ କେବେ ନା କେବେ ମୁଁ ସେଇଟାରେ ସକ୍ସେସ୍ ହେବି। ତ ସେଇଟା ଭାବିକିନା ହିଁ ମୁଁ ଆଉଥରେ ଆଜି ଇଭିନିଂରୁ ଭିଡ଼ିଓ ବନେଇଲି। ତ ମୁଁ ଏଇଟା ଆକ୍ଚୁଆଲି ମାନେ ପାର୍ଟ ପାର୍ଟ କରୁନି, କାହିଁକିନା କାଲିର ବି ପହରଦିନର ଆକ୍ଚୁଆଲି ଯାହା ଯାହା ଭିଡ଼ିଓ ନେଇଛି, ମୁଁ ସେଇଟା ମାନେ ଆ ସହିତ ଜଏଣ୍ଟ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ତ ଏବେ ଟିକେ ଆକ୍ଚୁଆଲି ବାହାରି ଯାଇଛି, ଲିପଷ୍ଟିକ୍ ଲଗେଇ ଦେଇଛି। ଆକ୍ଚୁଆଲି ଏବେ ଟିକେ ବାହାରି ଯାଇଛି, ମୁଁ ତଳକୁ ଟିକେ ଯିବି ଆଉ ଏମିତି ଟିକେ କ୍ଷୀର ଆଣିବି। ତାପରେ ଲୁଗା ବି ଶୁଖେଇଛି, ତ ଲୁଗା ଶୁଖା ହେଇଛି, ମୁଁ ଏପର୍ଯ୍ୟନ୍ତ ଆଣିନି। ମାନେ ମୋତେ ଦେହ ଏତେ ଖରାପ ଲାଗୁଛି, ବହୁତ ଥ୍ରୋଟ୍ ଇନଫେକ୍ସନ୍, ମାନେ ଥଣ୍ଡା ପାଣି ପିଇ ଦେଉଥିଲି ନର୍ମାଲ୍ ଡେ ମାନଙ୍କରେ, ସେଥିପାଇଁ କହିକି ବେଶୀ ପୁରା ତଣ୍ଟି ପେନ୍ ହେଉଛି। ତ ଯେଉଁମାନେ ଏବେ ଯାଏଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଇଭିନିଂ ହେଇଗଲାଣି, ଦେଖନ୍ତୁ, ଅଲରେଡ଼ି ନାଇଟ୍ ହେଇଗଲାଣି, ଲାଇଟ୍ ଲାଗିଛି। ତ ଚାଲନ୍ତୁ ଯିବା, କାମ ଆଗ ସାରିଦେବା, ତାପରେ ଯାଇକି ଯାହା କରିବା।
ଲୁଗା ଶୁଖିଛି ତ ମୁଁ ଭୁଲି ଯାଇଥିଲି। ତ ଚାଲନ୍ତୁ ଯିବା, ଆଗ କାମ ସାରିଦେବା, ତାପରେ ଯାଇକିନା ମୁଁ ଯାହା ଯାହା ବି କରୁଛି ନେକ୍ସଟ ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରିବି। କାମ ଅଛି, ମୁଁ ଲୁଗା ଏଇଠି ନେଇ ଆସିଲି। ଦେଖନ୍ତୁ, ଏଇଟା ପରେ ଆସିଲେ ଭାଙ୍ଗିଦେବି। ତ ଯାହା ବି କାମ ଅଛି ଆଗ କାମ ସାରିଦେବା। ମାନେ ଏବେ କଥା କହିଲା ବେଳକୁ ବି ଥ୍ରୋଟ୍ ବହୁତ ପେନ୍ ହେଉଛି, ମାନେ ଟନସିଲ୍ ଆକ୍ଚୁଆଲି ବଢ଼ିଯାଇଛି କ'ଣ, ବେଶୀ ପେନ୍ ହେଉଛି ସେଥିପାଇଁ। ତ କାମ ସାରିଦେବା, କାମ ସାରିଦେଲା ପରେ ଯାଇକି ଆସିଲା ପରେ ରୋଷେଇବାସ ଡିନର୍ କ'ଣ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଆନ୍ୟା ଗୀତ ଶୁଣୁଛି, ତ ମୁଁ ଯଦି ନେବି ତ କପିରାଇଟ୍ ଲାଗିଯିବ, ସେଥିପାଇଁ କହିକି ମୁଁ ଦେଖେଇ ଦେଉଛି ଆପଣ ସେ କ'ଣ କରୁଛି। ତ ମୁଁ ତାକୁ ରେଡ଼ି କରେଇଦିଏ, ଆପଣଙ୍କୁ ଦେଖାଉଛି। ମା ଝିଅ ରେଡ଼ି ହେଇଗଲେ। ଦେଖନ୍ତୁ, ମା ଝିଅ ପୁରା ହେଇ। ମା, ମାମାକୁ ଚିହ୍ନି ପାରୁନ? ନି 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 ନି। ଏବେ ମା ଝିଅ ରେଡ଼ି ହେଇଗଲୁ, ଯିବୁ ମା ଝିଅ ତ ସବୁ। ଏଇଟା ବାହାରୁନି ମାମା। ତ ଏବେ ଯାଉଛୁ ମାମା ଆଉ ବିଟି, ସବୁ କାମ କରିକି ଆସିବୁ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହବୁ। ନାଇଁ ମାମା, ନାଇଁ ମାମା? ମୁଁ ଆନେଇକି ହଉଛ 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 ମୁହଁ। ତ ଏବେ ଯାଉଛୁ କଥା ହବ। ଆକ୍ଚୁଆଲି ମୋତେ ଏଇଟା ବହୁତ ଡିଷ୍ଟର୍ବ କରୁଛି। ହଁ, ତ ଏବେ ଯାଉଛୁ କଥା ହବ। କଥା ନା ନା ନାଇଁ, କଥା ହବ ନାହିଁ ଏବେ। ଆକ୍ଚୁଆଲି କଥା ହେବାନି ମାମା, ଏବେ ଯିବା, ପରିବା ନେଇକି ଆସିବା, କାମ କରିବା, ତାପରେ ଆସିକିନା କଥା ହେବା। ଓକେ ଓକେ। ତ ଏବେ ଯାଉଛୁ ଆମେ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆମ ସହିତ ଆପଣମାନେ ବି ଚାଲନ୍ତୁ। Let's go. Lift ଆମର ଆସିନି, ଆମେ ୱେଟ୍ କରିଛୁ ମା ଆଉ ଝିଅ। ତ ଚାଲନ୍ତୁ, ଲିଫ୍ଟ ଆସିଲେ ଯିବା। ଆସିଗଲା ଆମ ଲିଫ୍ଟ, ଚାଲନ୍ତୁ ଯିବା। ଧରି ପଳେଇ ଆସିଲି, ଯେମିତିକି ଚାଉମିନ, ସରି, ଚାଉମିନ, ଚାଉଳ, ଡାଲି, ଭେଜିଟେବଲ୍ସ, ଦେନ୍ ମଇଦା ପ୍ୟାକେଟ୍, ତ ସବୁ ଧରିକି ପଳେଇ ଆସିଲି। ଆଉ ଏଇଠି ମୋର ଆନ୍ୟା ତାର ଖେଳା ଚଲେଇଛନ୍ତି। ଆନ୍ୟା, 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 ଆନ୍ୟା ମାମା, ଆନ୍ୟା ମାମା ମୋ ସହିତ ଯାଇଥିଲେ, ପଳେଇ ଆସିଲେ। କାନ୍ଦ ଷ୍ଟାର୍ଟ ହେଇଗଲା ଗରମ ପାଇଁ। ଚାଲନ୍ତୁ ଆଗ ତାର କାମ ସାରିଦେବା। ଏବେ ସବୁ ଆସିକି ଦେଖେଇଲି ଆପଣଙ୍କୁ ଯେମିତି, ସବୁ ନେଇ ଆସିଥିଲି। ଚାଉଳ ବି ସରିଯାଇଥିଲା, ନେଇ ଆସିଥିଲି। ତ ଚାଉଳ ସାରିଦେଲା ପରେ ଏବେ ମୁଁ ଝିଅକୁ ଟିକେ ଖୁଆଇଦେଲି। ଖୁଆଇଦେଲା ପରେ ଏଇଠି ଦେଖନ୍ତୁ ଭାତ ବସେଇ ଦେଇଛି। ଆଉ ଏଇଠି ସୋୟାବିନ୍କୁ ସିଝେଇ ଦେଇଥିଲି, ଆପଣମାନଙ୍କୁ ଆଉ ଦେଖେଇନି। ସୋୟାବିନ୍କୁ ସିଝେଇ ଦେଇକି ମୁଁ ଏଇଟାକୁ ଆକ୍ଚୁଆଲି ଚିପ୍ସ ପାଉଡ଼ରରେ ଟିକେ ଛାଣିବି। ଛାଣିଲେ ତ ବେଶୀ ତେଲ ରହିଯିବ, ତ ମୁଁ ତାକୁ ଭଲସେ ଆଗ ଫ୍ରାଏ କରିଦେଉଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସୋୟାବିନ୍କୁ ମୁଁ କ'ଣ କରିଛି, ଚିପ୍ସ ପାଉଡ଼ର ଗୋଳେଇ ଦେଲି, ତାକୁ ସିଝେଇ ଦେଲି ଫାର୍ଷ୍ଟ ଟିକେ ଲୁଣ ଦେଇକି। ତାପରେ ତାକୁ ଭଲ ଭାବରେ ମୁଁ ତାର ପାଣିଟାକୁ ବାହାର କରିଦେଲି। ତାପରେ ତାକୁ ଚିପ୍ସ ପାଉଡ଼ରରେ ଗୋଳେଇ ଦେଇକି ଅଳ୍ପ ତେଲରେ ତାକୁ ଭାଜି ଦେଇଛି। ତ ଆକୁ ଆପଣ ଚିଲି ସୋୟାବିନ୍ କରି ଖାଇଲେ ଭଲ ଲାଗିବ। ଆ ଦେହରେ ତେଲ ବି ଜଣାପଡ଼ିବନି। ମୁଁ ଯଦି ଦେଖିବି ତାତିଛି, ତ ବେଶୀ ତେଲ ବି ଆପଣ ଦରକାର ନାହିଁ। ଏମିତି ହିଁ ଫ୍ରାଏ କରିଦେବେ ତ ବହୁତ ବଢ଼ିଆ ସେ ଆଗ ପୁରା ଫ୍ରାଏ ହେଇଯାଉ, କ୍ରିସ୍ପି ଟାଇପ୍ର ହେଇଯାଉ, ତାପରେ ମୁଁ ଆପଣ ଦେଖିବେ। ତ ଏଇଠି ମୁଁ ଭାତ ବି ବସେଇ ଦେଇଛି। ଆଉ ମୋତେ ଟିକେ ଫ୍ରିଜ୍ ବି ପୋଛିବାର ଥିଲା। ହଁ, ମୁଁ ଫ୍ରିଜ୍ ବି ପୋଛିକି ସଫା କରିଦେଇଛି। ଫ୍ରିଜ୍ରେ କିଛି ନାହିଁ, ଜଷ୍ଟ ଟମାଟୋ ଧୋଇକି ଥୋଇଦେଲି ଆଉ ଟିକେ ପୋଛାପୋଛି କରିଦେଲି ଫ୍ରିଜ୍ଟାକୁ। ଆଉ ତ ଏମିତି ଚାଲିଛି। ଆଉ ଖରାବେଳେ ଯେଉଁ ଚାରୁ ବନେଇଥିଲି, ଆକ୍ଚୁଆଲି ବହୁତ ଦିନ ପରେ ଆମ୍ବୁଲ ଚାରୁ ବନେଇଛି ଦେଖନ୍ତୁ। ତ ସେ ଚାରୁ ଅଲରେଡ଼ି ଅଛି। ଆଉ ରାତିରେ ଆଉ କିଛି କରିବିନି ଭାବୁଛି, ଖାଲି ଭାତ, ଚାରୁ ଆଉ ଟିକେ ପୋଟଳକୁ ଚିପ୍ସ କରିଦେବି, ଆଉ ଏଇଟା ସୋୟା ଚଙ୍କ କରିଦେଇକିନା, ମାନେ ଚିଲି ସୋୟାବିନ୍ କରିଦେବି, ସେତିକିରେ ସରିଯିବ। ତ ଯାଉଛି ଏବେ ମୁଁ ଟିକେ କ'ଣ ଖାଇନେବି, ବହୁତ ଜୋରେ ଭୋକ ଲାଗୁଛି, ଟିକେ କ'ଣ ଖାଇନେବି, ତାପରେ ଯାଇକି ବାକି ଆପଣଙ୍କୁ ଯାହା ଯାହା କରୁଛି ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ଫ୍ରାଏଡ଼୍ ବାଲା ଚିଲି ସୋୟାବିନ୍ ରେଡ଼ି ହେଇଗଲା। ତ ମୁଁ ବି ଟେଷ୍ଟ କଲି, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଗୋଟେ ଥର ମୁଁ ବନେଇଥିଲି, ଏତେ ଭଲ ହେଇନଥିଲା, ମାନେ ଭିତରେ ରହିଯାଇଥିଲା ପାଣି। କିନ୍ତୁ ଆଜି ମୁଁ ଗୋଟେ ନିଜେ ଆଇଡ଼ିଆ ବନେଇକି, ମୁଁ କିଛି ବି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ବନେଇନି, କିଛି ନିଜେ ଗୋଟେ ଆଇଡ଼ିଆ ଦେଖିକି ବନେଇକି। ଆକ୍ଚୁଆଲି ମୋତେ ସୁଇଟ୍ କର୍ନ ଟିକେ ଭଲ ଲାଗୁଛି ଏବେ। ତ ସୁଇଟ୍ କର୍ନ ଆଣିଛି, ନଷ୍ଟ ଏମିତି ତ ଖାଇ ହେଉନି, ତ ଏଇଟା ଟିକେ ପକେଇ କରିଦେଉଛି। ଏଇଟା ପୁରା ଫ୍ରାଏଡ଼୍ ବାଲା କରିଦେଇଛି। ତ ମିଷ୍ଟରଙ୍କୁ ଭଲ ଲାଗୁଛି କି ନାହିଁ ତାଙ୍କୁ ଦେଖିବା, କିନ୍ତୁ ମୁଁ ଟିକେ ଫ୍ଲାସ୍ ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏମିତି ଆପଣମାନେ ଘରେ ଟେଷ୍ଟି ଟେଷ୍ଟି ଖାଇବା କରିକି ଖାଆନ୍ତୁ। ଦେଖନ୍ତୁ, ଏଇଟା ମୁଁ ପୁଣି ଆଉଥରେ ଗରମ କରିବାକୁ ପଡ଼ିବ ଯେତେବେଳେ ହଜବେଣ୍ଡ ଆସିବେ ସେତେବେଳକୁ। ତ ଏଇଟା ଫ୍ରାଏଡ଼୍ ବାଲା ପୁରା ହେଇଯାଇଛି। ତ ଯଦି ଆପଣଙ୍କୁ ଗ୍ରେଭି ଟିକେ ଦରକାର, ଆପଣ ଗ୍ରେଭି ବି ପକେଇ ପାରିବେ। ଆଉ ଟିକେ ଧନିଆ ପତ୍ର ପକେଇଦେବେ, ଦେନ୍ ତାକୁ ବଢ଼ିଆ ସେ ସର୍ଭ କରିବେ। ଆଉ ବହୁତ ବଢ଼ିଆ ସିଝି ବି ଯାଇଛି, ମାନେ ଫ୍ରାଏ ତାକୁ ତ ମୁଁ ଭଲସେ କରିଥିଲି, ତ ବହୁତ ଟେଷ୍ଟି ଲାଗୁଛି। ତ ଚାଲନ୍ତୁ ଯିବା ଆଉ ନେକ୍ସଟ କ'ଣ କ'ଣ। ଦେଖନ୍ତୁ, ବାସନ ପୁଣି ଗଦା ହେଇଗଲା, ତ ବାସନ ଧୋଇବାର ଅଛି। ଭଉଣୀ ମୋ ପାଇଁ ଆଣିଦେଇଥିଲା ରୋଲ୍ ଆଉ ତା ସହିତ ଆଣିଥିଲା ଚକୁଳିକୁ ଡାଲମା। ଏଠି ଆମର ଗୋଟେ ଜାଗାରେ ବଢ଼ିଆ ମିଳେ, ତ ସେ ନେଇ ଆସିଥିଲା। ଆଉ ତ ସବୁ ଭାତ ତ ହେଇଗଲାଣି, ଏଇଠି ଦେଖୁଥିବେ, ତ ସବୁ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ବାକି ସବୁ କାମ ସାରି ଦେଇକି କଥା ହେବା। ଆଉ ଏବେ ଆକ୍ଚୁଆଲି ଇଚ୍ଛା ହେଲା ଟିକେ ନାକୁ ଚିପ୍ସ ବନେଇବା ପାଇଁ। ତ ମୁଁ ଏଇଠି ପୋଟଳ, ଆଳୁ ଆଉ ଭେଣ୍ଡି ସେ ନର୍ମାଲ୍ ଭାଜିଲେ ଖାଇବାକୁ ଇଚ୍ଛା କରନ୍ତିନି, ସେଥିପାଇଁ ମୁଁ ଏତିକି ସବୁ ମିକ୍ସ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ବନେଇ ଦେଇଛି ଚିପ୍ସ। ତ ଚିପ୍ସ ଟିକେ ଖାଇଦେବା, ସୋୟାବିନ୍ ଦେନ୍ ଚାରୁ ଅଛି, ତ ଏତିକି ଲଗେଇକି ରାତିରେ ଡିନର୍ କମ୍ପ୍ଲିଟ୍। ଠିକ୍ ଅଛି, ତ ଦେଖନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଏଇଟା ହେଉଛି 2 ଦିନର ମାନେ ମିକ୍ସ କରିକିନା ଭିଡ଼ିଓଟା ବନେଇଦେଲି। ମୁଁ ଦେହ ଖରାପ ପାଇଁ ମୁଁ ଭିଡ଼ିଓ ଡେଲି ବନେଇ ପାରୁନି। ତ ସେଦିନର ଭିଡ଼ିଓ ଥିଲା, ତ ସେଇଟାକୁ ଆଉ କ'ଣ ସିଙ୍ଗଲ୍ ବନେଇବି, ସେଥିପାଇଁ ଆଉଥରେ ପୁଣି ଭିଡ଼ିଓ ବନେଇବାକୁ ପଡ଼ିଲା ଆଜିର ଭିଡ଼ିଓଟି। ତ ଆଜି ଇଭିନିଂରେ ହିଁ ଷ୍ଟାର୍ଟ କରିଥିଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋତେ ବହୁତ ଦୁଃଖ ଲାଗୁଛି କି ମାନେ ମୋର ଫାର୍ଷ୍ଟ ଫାର୍ଷ୍ଟ ଭ୍ୟୁଜ୍ ଯାଉଥିଲା, ଏବେ ଯାଉନି। ତ ସେଇଟା ପାଇଁ ମୋତେ ନିଜକୁ ବେଶୀ ମାନେ ଡିମୋଟିଭ୍ ହେଇଯାଉଛି, ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗୁନି। ବଟ୍ ପ୍ଲିଜ୍ ଆପଣମାନେ ଚାହିଁଲେ ମୋର ଭିଡ଼ିଓ, ଯେମିତି ଆପଣମାନେ ମୋର 1K subscribe ପରେ ହେଇଗଲାଣି, ତ ସେମିତି ମୋର ଭିଡ଼ିଓ ମଧ୍ୟ ଭଲ ଭ୍ୟୁଜ୍ ଯିବ ଆଉ ମୁଁ ଟ୍ରାଏ କରିବି ଭଲ ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ ଏବେ ଯାଇ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଲାଇକ୍ କରିକି ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର କମେଣ୍ଟ ଆସିଲେ ମୁଁ ନେକ୍ସଟ ଭିଡ଼ିଓ ବି ଆଣିବି। ତ ମୁଁ କାଲିଠୁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ମୁଁ ଚେଷ୍ଟା କରିବି କହୁଛି, ବଟ୍ କରିପାରୁନି, ସେଇଟା ପାଇଁ ସରି। ତ ମୁଁ ଏବେ ଟ୍ରାଏ କରିବି ଡେଲି ଛୋଟ ଛୋଟ ବି ଭିଡ଼ିଓ ହଉ, ମୁଁ ଆପଣମାନଙ୍କ ପାଇଁ ପକେଇବି। ସୋ ବାଏ, ଗୁଡ଼୍ ନାଇଟ୍, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କାଲି। ଟାଟା।